ଇଏ ସବୁ ଯେଉଁ ଓପିନିଅନ ପୋଲକୁ ମ୍ୟାନିପୁଲେଟ୍ କରୁଛନ୍ତି, ଯଦି ସବୁ ଜିନିଷକୁ ଆମେ ନେବୁ, election is no more something sacred. Bharat ବର୍ଷରେ ଏଇଟା ଗୋଟେ ବେପାର ହେଇଗଲା, ଗୋଟେ ମକରି ଅଫ୍ ଆୱାର ଡେମୋକ୍ରେସି ହେଇଗଲା। କିନ୍ତୁ ଏଇଟା ଗୋଟେ ପୁରା ସତ କଥା, ଆମ ଦେଶକୁ ସବୁଠୁ ବଡ଼ ଡେମୋକ୍ରେସି, ଆମେ ସବୁଠୁ ଭାଇବ୍ରେଣ୍ଟ ଡେମୋକ୍ରେସି ଆମେ କହୁ। ଗୋଟେ ସିରିୟସ୍ ଇଲେକ୍ଟ୍ରାଲ ରିଫର୍ମ ଦରକାର। ଆମେ ଇଲେକ୍ସନ ପ୍ରୋସେସକୁ ଗୋଟେ ମକରି ବନେଇ ଦେଇଛୁ, ବୁଝିଲେ? ଏମିତିଆ ନୂଆ ଲୋକଙ୍କୁ, ଯେମିତି ସେ ସିଙ୍ଗରକୁ ଦେଲେ ମାଇଥିଲିକୁ, ଯାହାର କିଛି ଆକ୍ୟୁମେନ୍ ନାହିଁ, ତାର କିଛି ଯୋଗଦାନ ନାହିଁ, ସେ ଜାଣିଛନ୍ତି କିଛି କରିପାରିବ ନାହିଁ, କଥା ଜାଣିନି, ନଲେଜ କିଛି ନାହିଁ, ତାଙ୍କୁ ଟିକେଟ୍ ଦିଆଯିବ, ବୁଝିଲେ? ଯେଉଁ ଯେବେ ଯେବେ ଏମିତିଆ ଫ୍ୟାକ୍ଟର ଆସିବ, ଭଲ ଲୋକ ଯଦି ପଲିଟିକ୍ସରେ ଆସିବେ ନାହିଁ, ଏ ଦେଶର ଯାହା ଅବସ୍ଥା ଏବେ ଅଛି, ଏଟା ଆଉ ଦିନକୁ ଦିନ ଦୟନୀୟ ଦୟନୀୟ ହେବ। ଏକ୍ସେସ୍ ଏକ୍ସପେଣ୍ଡିଂ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ଇନ୍ଦିରା ଗାନ୍ଧୀକୁ ବି ତାର ସିଟ୍ ହରାଇବାକୁ ପଡ଼ିଥିଲା ଆଲାହାବାଦ ହାଇକୋର୍ଟ ଜଜମେଣ୍ଟରେ। ଏବେ ଗୋଟେ ଜୋକ୍ ଆଜ୍ଞା, ଆମେ ନିଜେ ଦେଖୁଛୁ କି ହେଲିକପ୍ଟର, କି ପ୍ଲେନ୍, କି ସେ ଗାଡ଼ି, କ'ଣ ସବୁ ପଇସା ଖର୍ଚ୍ଚ ହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ସଚେକରରୁ ସେ ମିଶନ ଶକ୍ତି ହଉ କି ସେ ଆଜି ସୁଭଦ୍ରା ହଉ, ଆପଣ ପଇସା ବାଣ୍ଟୁଛନ୍ତି, ତମ ବୋପା ପଇସା। ଯଦି ଆପଣ ବାଛି ବାଛିକି ଏମିତିଆ ମାନେ ନିକମ୍ମା ଲୋକମାନଙ୍କୁ ନେବେ, ଜୟ ଢୋଲକିଆ କାହାକୁ କି ଚିହ୍ନି ନଥିଲା ଆଜ୍ଞା, ବୁଝିଲେ? ହଠାତ୍ ତାର କ'ଣ ମାନେ କ'ଣ ସେ ବି ସେ ଲୋକଙ୍କ ପାଇଁ କ'ଣ କରିବ, ତାଙ୍କର ଭିଜନ କ'ଣ, ବୁଝିଲେ? ମୁଁ ପର୍ଟିକୁଲାର କହୁନି, ସେମିତି ବିଜେଡି ବି କୋଉ ଗରିବ ଲୋକ, ଆପଣ ତ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ହେଇପାରିବେନି ଯଦି 20-30 ଲକ୍ଷ ଟଙ୍କା ଖର୍ଚ୍ଚ କରିବେନି, ଏମଏଲଏ ଏମପି ତ ଛାଡ଼ି ଦିଅନ୍ତୁ ଆଜ୍ଞା। ସେ ଲୋକଙ୍କର ଗୋଟେ ଡିସକନେକ୍ଟ, ଏଇଟା ଗୋଟେ mockery of the system. Serious electoral reforms ଦରକାର ଏଇଟା ଆଜ୍ଞା। ଏତେ ଖାଲି ଗୋଟେ ଏଲିଗେସନ ଲଗେଇଦେଲେ ହବ ନାହିଁ ଏଇଟା।
ପରସେଣ୍ଟ ଭୋଟ ହେଲା, ସେଇଟାକୁ ବିଶ୍ୱାସ କରୁନାହାନ୍ତି ବିରୋଧୀ ଦଳ।
ସବୁ ନମ୍ବର କ୍ରଞ୍ଚିଂ, କିନ୍ତୁ ଆମେ ଜାଣିଛୁ all is not well with Election Commission. Present Election Commission ଅଣ୍ଡରରେ ଯେତିକି ବଦନାମ ଇଲେକ୍ସନ କମିଶନ ହେଇଛି, ଯେତିକି ବ୍ଲାକ୍ ସ୍ପଟ୍ ହେଇଛି, ଯେତିକି ଲୋକଙ୍କର ବିଶ୍ୱାସ ଇଲେକ୍ସନ କମିଶନରେ ହଟି ଯାଇଛି, ଏଇଟା ଏଇ ଇଲେକ୍ସନ କମିଶନର ଅଣ୍ଡରରେ ଆଜ୍ଞା। ନହେଲେ ଆସନ୍ତା ଦିନରେ ଏଇ ଇଲେକ୍ସନ କମିଶନ ଏକଦମ ପୁରା ଇନଏଫିସିଏଣ୍ଟ, ବୁଝିଲେ?
Election Commission ଆଜ୍ଞା କୌଣସି ଉତ୍ତର
ଇନଏଫିସିଏଣ୍ଟ ପୁରା, ମାନେ କି କାହାର ବି କନଫିଡେନ୍ସ ନାହିଁ ତାଙ୍କ ଉପରେ। ଏଇ present Election Commissioner and the whole setup, ତାକୁ ଇମିଡ଼ିଏଟଲି ଚେଞ୍ଜ କରିବା କଥା। ଯଦି ଏମିତି ଚାଲେ, ତାର ବହୁତ ଏନାର୍କି ହେବ ଆଜ୍ଞା, ବହୁତ ଏନାର୍କି ହେବ ଯଦି ଏଇ ୱେରେ ଚାଲେ ଆଜ୍ଞା। ଏଇ ଯେମିତି ଆମର ଇଲେକ୍ସନ ପ୍ରୋସେସ୍, ପଲିଟିକାଲ ପାର୍ଟି ମାନେ ଯେମିତି ପଇସା ଖର୍ଚ୍ଚ କରିକି କରୁଛନ୍ତି, କିଣା ବିକା ହେଲା, ଯଦି ଏଇଟା ହବ, ଏଇଟା ଆମ ଯେଉଁ ଆମର ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ଦେଶ ପାଇଁ ଏତେ ତ୍ୟାଗ ତପସ୍ୟା ବଳିଦାନ କରିଥିଲେ, ଯେ ତାଙ୍କ ପାଇଁ ଆମର ଗୋଟେ ମାନେ ବହୁତ ବଡ଼ ଇନସଲ୍ଟ ଆଜ୍ଞା।
ଏବେ ସବୁଠି ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ନେଇ, ଯାହାକି ଲୋକ ଆଶା କରୁଥିଲେ କି କିଛି ମାତ୍ରା ବ୍ୟବଧାନରେ ଉଭୟ ଦଳ ଉଭୟ ଦଳକୁ ପରାସ୍ତ କରିବ। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ଗୋଟେ ବଡ଼ ବ୍ୟବଧାନ ଦେଖିଲେ, ଆମେ ସମସ୍ତେ ଦେଖିଲେ। ଆପଣ ଜାଣିଛନ୍ତି, ବିଜେପିର ଯିଏ ପ୍ରାର୍ଥୀ ଥିଲେ ଜୟ ଢୋଲକିଆ ବହୁମତ ଭୋଟରେ ବିଜୟ ଲାଭ କରିଛନ୍ତି ଏବଂ ବିଜେଡି ଦଳ ଯୋଉ ଥିଲା, ପୂର୍ବରୁ 24 ବର୍ଷ ଶାସନ କରିଥିଲା, ତୃତୀୟ ନମ୍ବର ରହିଲା ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ସେକେଣ୍ଡ ସ୍ଥାନ ଅଧିକାର କରିଥିଲେ। ୟାର ଭିତରେ ସମସ୍ତଙ୍କ ମନରେ, ସବୁ ବିରୋଧୀଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଇଟା ସମ୍ଭବ ହେଲା କେମିତି? ଭୋଟ ଚୋରି, ଭୋଟ ଲୁଟ୍, ଏସବୁ କଥା ସାମ୍ନାକୁ ଆସୁଛି। ତେବେ ୟା ଉପରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଆମ ପାଖରେ ଐତିହାସିକ ଅନିଲ ଧୀର ସାର୍ ଅଛନ୍ତି ଯେ ଭୋଟ ଚୋରିର ଆକ୍ଚୁଆଲି କ'ଣ ରହୁଛି ସତ୍ୟାସତ ବା ଏଥିରେ ଏଇଟା କେତେ ଦୂର ସତ୍ୟ ବା ବିଭିନ୍ନ କଥାକୁ ନେଇ ଯୋଉ ଆଲୋଚନା କରାଯାଉଛି, ୟା ଉପରେ କେତେ ଦୂର ସତ୍ୟ ବା ଏ ରହୁଛି କେମିତି, ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ କ'ଣ କହିବେ, ଏଇ ଯୋଉ ଆପଣଙ୍କ ସାମ୍ନାକୁ ସବୁ କଥା ସବୁ ଆସୁଛି ଭୋଟ ଚୋରିକୁ ନେଇକି, ଭୋଟରେ ଗଡ଼ବଡ଼ିକୁ ନେଇକି ଏବଂ ଭଲ ଭାବରେ ଭୋଟ ନ ହବା, ଶାସନ ପ୍ରଶାସନ ସମସ୍ତେ ଶାସକ ଦଳର କାମ କରିବା, ଖାସ କରିକି ଆଇଜି ହିମାଂଶୁ ଲାଲଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି?
ଆପଣ ଆଜ୍ଞା ଗୋଟେ ଆଇସୋଲେଟେଡ୍ ଅଫିସରକୁ ଆପଣ ଏମିତି ପିନ୍ ପଏଣ୍ଟ କରିପାରିବେ ନାହିଁ। ଭାରତ ସାରା ଯୋଉ ଯୋଉ ଜାଗାରେ ଇଲେକ୍ସନ ହୁଏ, ଯଦି ଗୋଟେ ପାୱାର ଯୋଉ ରୁଲିଂ ପାର୍ଟି ଅଛି, ଯୋଉଟା ଆମେ ବି ଦେଖିଲୁ ଯେତେବେଳେ ବିଜେଡି ଏଠି ଥିଲା, ସେମାନେ ତାଙ୍କ ଅଫିସରକୁ ୟୁଜ୍ କରନ୍ତି। ଦେଖନ୍ତୁ, ଇଲେକ୍ସନ ଏବେ ଗୋଟେ ବିଜନେସ୍। ଇଲେକ୍ସନ ଗୋଟେ ଡେମୋକ୍ରେସିରେ ଆମେ ଯୋଉ ଟେମ୍ପଲ କହୁଥିଲୁ ଇଲେକ୍ସନ କମିଶନ, ଏଇଟା ଗୋଟେ ପୁରା ତାର ବେଞ୍ଚମାର୍କ, ଗୋଟେ ହଲମାର୍କ, ଗୋଟେ ଫାଉଣ୍ଡେସନ, ସେଇଟା ଆଉ ନୁହେଁ। ଇଲେକ୍ସନ ହେଲା ଗୋଟେ ବିଜନେସ୍, ଯୋଉଥିରେ ପଇସା ଇନଭେଷ୍ଟ କର ଆଉ ତାପରେ ପଇସା ବାହାର କର। ସେଟା ସବୁ ପଲିଟିକାଲ ପାର୍ଟି, ସେ ଯୋଉ ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ, ତାଙ୍କର ଯୋଉ ମିଛ ସତ ପ୍ରମିସେସ୍ କରିବା କଥା, ତାଙ୍କର ଇଲେକ୍ସନିୟରିଂ ପ୍ରୋସେସ୍, ତାଙ୍କର ଯୋଉ ଷ୍ଟାର କ୍ୟାମ୍ପେନର, ଯୋଉ ପୁରା ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛନ୍ତି ହେଲା, ଯୋଉ ପ୍ରେସ୍ ମିଡିଆକୁ କେମିତି ମ୍ୟାନିପୁଲେଟ୍ କରୁଛନ୍ତି, ଇଏ ସବୁ ଯୋଉ ଓପିନିଅନ ପୋଲକୁ ମ୍ୟାନିପୁଲେଟ୍ କରୁଛନ୍ତି, ଯଦି ସବୁ ଜିନିଷକୁ ଆମେ ନେବୁ, election is no more something sacred.
ଭାରତ ବର୍ଷରେ ଏଇଟା ଗୋଟେ ବେପାର ହେଇଗଲା, ଗୋଟେ ମକରି ଅଫ୍ ଆୱାର ଡେମୋକ୍ରେସି ହେଇଗଲା। ପୁଣି ମୁଁ କହୁଛି, ସବୁ ପଲିଟିକାଲ ପାର୍ଟି, ମୁଁ ଜଣଙ୍କ ନାଁ ଏଠି ଧରୁନି। ହଁ, ଯୋଉ ପଲିଟିକାଲ ପାର୍ଟି ବହୁତ ଷ୍ଟ୍ରଙ୍ଗଲି ଅଛି, ସେ ବେଶୀ ବ୍ଲେମ୍ ନେବ। ଏଇ ଯୋଉ କଥା ସଦାବେଳେ କୁହନ୍ତି ଇଭିଏମ୍ ମ୍ୟାନିପୁଲେସନ ଫ୍ୟାନିପୁଲେସନ, ମୋର ତା ଉପରେ ବେଶୀ ଦାୟିତ୍ୱ ନୁହେଁ। ଇଭିଏମ୍ ମ୍ୟାନିପୁଲେସନ ହେଇଥିଲା, ଅପୋଜିସନର ଗୋଟେ ଲୋକ ବି ଜିତି ନଥାନ୍ତା, ବୁଝିଲେ? ଆଉ ଯୋଉ ଯୋଉ ସରକାର ହେଇଛି ନନ୍ ବିଜେପିର, ସେମାନେ ସରକାରରେ ଥାନ୍ତେନି ଆଉ ବିଜେପି ଏତେ କିଛି କିଛି ରାଜ୍ୟରେ ଏତେ ପରାଜୟ ପାଇନଥାନ୍ତା। ଏଥିପାଇଁ ସେ ଟେକ୍ନିକାଲିଟି ବହୁତ କହିବେ, ଇଭିଏମ୍କୁ ମ୍ୟାନିପୁଲେଟ୍ କରେ, ଚିପ୍ ଲଗେଇ ଦିଏ, ମେସିନ୍ ଲଗେଇ, ସେଟା ଭୁଲ କଥା। କିନ୍ତୁ ଏଇଟା ଗୋଟେ ପୁରା ସତ କଥା, ଆମ ଦେଶକୁ ସବୁଠୁ ବଡ଼ ଡେମୋକ୍ରେସି, ଆମେ ସବୁଠୁ ଭାଇବ୍ରେଣ୍ଟ ଡେମୋକ୍ରେସି ଆମେ କହୁ, ଗୋଟେ ସିରିୟସ୍ ଇଲେକ୍ଟ୍ରାଲ ରିଫର୍ମ ଦରକାର। ଆମେ ଇଲେକ୍ସନ ପ୍ରୋସେସକୁ ଗୋଟେ ମକରି ବନେଇ ଦେଇଛୁ, ବୁଝିଲେ? ପୁରା ଗୋଟେ ମକରି। ଇଲେକ୍ସନ ଆଉ ଏବିଲିଟି ଉପରେ ଲଣାଯାଏ ନା, ଅନ୍ the ୱିନେବିଲିଟି। ଚୋର, ଖଣ୍ଟ, ତସ୍କର, ରେପିଷ୍ଟ, ମର୍ଡରର, ଜେଲରେ ଯୋଉ ଲୋକ ଅଛନ୍ତି, ତାଙ୍କୁ ଟିକେଟ ଦିଆଯାଏ। ଏମିତିଆ ନୂଆ ଲୋକଙ୍କୁ, ଯେମିତି ସେ ସିଙ୍ଗରକୁ ଦେଲେ ମାଇଥିଲିକୁ, ଯାହାର କିଛି ଆକ୍ୟୁମେନ୍ ନାହିଁ, ତାର କିଛି ଯୋଗଦାନ ନାହିଁ, ସେ ଜାଣିଛନ୍ତି କିଛି କରିପାରିବ ନାହିଁ, କଥା ଜାଣିନି, ନଲେଜ କିଛି ନାହିଁ, ତାଙ୍କୁ ଟିକେଟ ଦିଆଯିବ, ବୁଝିଲେ? ଯୋଉ ଯୋଉ ଯେବେ ଯେବେ ଏମିତିଆ ଫ୍ୟାକ୍ଟର ଆସିବ, ଭଲ ଲୋକ ଯଦି ପଲିଟିକ୍ସରେ ଆସିବେ ନାହିଁ, ଏ ଦେଶର ଯାହା ଅବସ୍ଥା ଏବେ ଅଛି, ଏଟା ଆଉ ଦିନକୁ ଦିନ ଦୟନୀୟ ଦୟନୀୟ ହେବାକୁ ଯିବ। ମିଛରେ ସତ ମିଛ, 10,000 ଦେବୁ, 20,000 ଦେବୁ, ସୁଭଦ୍ରା ଦେବୁ, ଏମିତି ଦେବୁ, ଅମୁକ ଦେବୁ, ଏଗୁଡ଼ା ଆଜ୍ଞା ଲାଞ୍ଚ ଦେବାଟା ଆମେ ଜାଣିପାରୁନୁ। କାହିଁ ସୁପ୍ରିମକୋର୍ଟ ଚୁପ୍ ବସିଛି? ଇଲେକ୍ଟ୍ରାଲ ବଣ୍ଡ ଉପରେ କ'ଣ ହେଲା? ପଇସା ତ ନେଇଗଲେ, କାହାକୁ କିଛି ଦଣ୍ଡ ହେଲା? ସୁପ୍ରିମକୋର୍ଟ କହିଲା ଏଇଟା ଭୁଲ ଥିଲା। ଯଦି ଭୁଲ ଥିଲା, ତମେ ଆକ୍ସନ ନେଲନି, ପଇସା ଫେରେଇଲନି, ଆକାଉଣ୍ଟେବିଲିଟି କରଲନି, ବୁଝିଲ? ପଲିଟିକାଲ ପାର୍ଟି ମାନେ କେତେ ଇନକମ୍ ଟ୍ୟାକ୍ସ ଅଣ୍ଡରରେ କେତେ ଆକାଉଣ୍ଟେବିଲିଟି ଆସୁଛି? ଯିଏ ପାୱାରରେ ଥିବ, ସେ ଆର ପାର୍ଟିକୁ ଇଡି ଫିଡି ଲଗେଇବ। କାଲି ଯଦି କଂଗ୍ରେସ ଆସିବ, ସେ ବିଜେପିକୁ ଲଗେଇବେ, ହେଲା? ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛନ୍ତି ତାଙ୍କ ପାର୍ଟି ଅଫିସ ହଉ, ତାଙ୍କର ର୍ୟାଲି ଗୁଡ଼ା ହଉ, ବିଶ୍ୱାସ ବି କରିପାରିବେନି କେମିତି ପଇସା ଇଲେକ୍ସନରେ ଖର୍ଚ୍ଚ ହେଉଛି। This country need serious electoral reforms. ମୁଁ ଆପଣଙ୍କୁ କହିବି, ଆଜି ଡେଟ୍ରେ ଏଇ ଯୋଉ ପଇସାର ଖେଳ, ମ୍ୟାନିପୁଲେସନ, ସିୟର ମ୍ୟାନିପୁଲେସନରେ ଗୋଟେ ଗୋଟେ ଏମିତିଆ କନଷ୍ଟିଚୁଏନ୍ସି ଅଛି। ମୁଁ ଗୋଟେ କନଷ୍ଟିଚୁଏନ୍ସି ନାଁ ନେବି, ସେଟା ଫୋର୍ବସଗଞ୍ଜ, ୟୁପିରେ ଗୋଟେ ରବର୍ଟସଗଞ୍ଜ ବି ଥିଲା। ସେଇଠି ଆଜ୍ଞା ଯୋଉ ଲୋକ 17-18% ଭୋଟ ପାଇଲା, ସେ ଏମପି ହେଇଗଲା। ତା ମାନେ କ'ଣ? ଆମର ଡେମୋକ୍ରେସିରେ rule of the majority, People Representation Act କହୁଛି people representative should be somebody who has been chosen by the maximum number of people. Maximum ମାନେ 50 + 1 ହେଲା।
ଡେମୋକ୍ରେସି।
ଡେମୋକ୍ରେସିରେ ମେଜରିଟି ରୁଲ୍, 51% ଲୋକ ଭୋଟ ଦେଲେ। ଆଜି ଡେଟ୍ରେ ଆମେ ଦେଖୁଛୁ, ଯିଏ 10%, 5% ଭୋଟ ପାଉଛି, ମାନେ 17%, 18% ଭୋଟ ପାଉଛି, ସେ ଜିତି ଯାଉଛି। କେମିତି ଜିତୁଛି? ଏଇଟା ସେକ୍ଟରାଲ ହେଇଗଲା। ଗୋଟେ ମୁସଲିମ କ୍ୟାଣ୍ଡିଡେଟ୍ ତା ଏରିଆରେ ପୁରା ମୁସଲିମ ଭୋଟ ନେଇଯିବ, ଗୋଟେ ଦଲିତ କ୍ୟାଣ୍ଡିଡେଟ୍ ତା ଏରିଆରେ ପୁରା ତାକୁ ହିଁ ଟାର୍ଗେଟ କରିବ। ଏମିତି ଯୋଉ ଗୋଟେ ଗୋଟେ ଜାଗାରେ 10-12 ଜଣ ଛିଡ଼ା ହେବେ, ସମସ୍ତେ ତାଙ୍କର ତାଙ୍କର ଭୋଟ ଟାଣିବେ। ଇଏ ଗୋଟେ ଥିନ୍ ମେଜରିଟିରେ, ମୁଁ ଯେମିତି କହିଲି, ଏବେ ଯୋଉ ଲୋକ 17-18% ଭୋଟ ପାଇକି ଏମପି ହେଲା, ସେ ନେକ୍ସଟ 5 ଇୟର୍ସ ସେ କାହାର ଏମପି ହବ? ତାର ପୁରା ଲୋକଙ୍କ ହବନି, ସେଇ 17, 18, 20% ଲୋକଙ୍କର ଏମପି ହବ। ତାଙ୍କୁ ସବୁ ସୁବିଧା ଦବ, ତାଙ୍କୁ ସବୁ ଫାଇଦା ଦବ। ଏଇଥିପାଇଁ ଦବ କି ଆରଥର ବି ମତେ ଏଇମାନେ ଜିତେଇ ଦେବେ, ସେ 20 ନା 25%ରେ ଜିତେଇ ଦେବେ ମତେ, ହେଲା? ସେଇଥିପାଇଁ ଏଇଟା ଗୋଟେ କମନ ଫେନୋମେନନ୍। ଆମେ ଦେଖିଛୁ ବି, କ୍ୟାଣ୍ଡିଡେଟ୍ ମାନେ ଧମକାନ୍ତି, ଯଦି ଆମେ ପାୱାରକୁ ଆସିଯିବୁ ତମକୁ ଦେଖେଇଦେବୁ, ବୁଝିଲେ? ଏମିତି ସବୁ କରନ୍ତି ଏଇଟା ଓପେନଲି। ଆଉ ସୁପ୍ରିମକୋର୍ଟ, ଇଲେକ୍ସନ କମିଶନ କିଛି କରୁନି। ପୋଲ ଭାୟୋଲେସନ ମ୍ୟାକ୍ସିମମ୍ ହେଉଛି ଆଜ୍ଞା। ଖାଲି ଆମେ ଆଗରୁ କରୁଥିଲୁ ଏକ୍ସେସ୍ ଏକ୍ସପେଣ୍ଡିଂ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ଇନ୍ଦିରା ଗାନ୍ଧୀକୁ ବି ତାର ସିଟ୍ ହରାଇବାକୁ ପଡ଼ିଥିଲା ଆଲାହାବାଦ ହାଇକୋର୍ଟ ଜଜମେଣ୍ଟରେ। ଏବେ ଗୋଟେ ଜୋକ୍ ଆଜ୍ଞା। ଆମେ ନିଜେ ଦେଖୁଛୁ କି ହେଲିକପ୍ଟର, କି ପ୍ଲେନ୍, କି ସେ ଗାଡ଼ି, କ'ଣ ସବୁ ପଇସା ଖର୍ଚ୍ଚ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚ ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ସଚେକରରୁ ସେ ମିଶନ ଶକ୍ତି ହଉ କି ସେ ଆଜି ସୁଭଦ୍ରା ହଉ, ଆପଣ ପଇସା ବାଣ୍ଟୁଛନ୍ତି। ତମ ବୋପା ପଇସା? ଇଏ ପଇସାଟା ଲୋକଙ୍କର ପଇସା, ଏଇଟା ଷ୍ଟେଟ୍ର ପଇସା। ତମକୁ କିଏ ଅଧିକାର ଦେଲା ତମ ଇଲେକ୍ସନ ଜିତିବା ପାଇଁ ସେ ପଇସା ବାଣ୍ଟିବ? ନମ୍ବର 2, ଆମକୁ ଦରକାର ସିରିୟସ୍ ଇଲେକ୍ଟ୍ରାଲ ରିଫର୍ମସ୍। ମୁଁ ଯେମିତି କହିଲି, ଇଲେକ୍ଟ୍ରାଲ ରିଫର୍ମରେ the rule of the majority, ଯୋଉ ଲୋକ ଯିବ, ସେ ଏମପି ହଉ, ଏମଏଲଏ ହଉ, 50+1 ଯିବା କଥା। ସବୁଠୁ ଭଲ ତାର ଉପାୟ ହବ ଗୋଟେ ପ୍ରିଲିମିନାରୀ ଇଲେକ୍ସନ ସେମିତି ହଉ, ଯେମିତି 8-9 ଜଣ ଛିଡ଼ା ହେଲେ ସମସ୍ତେ ଛିଡ଼ା ହେଇପାରନ୍ତି, ସମସ୍ତଙ୍କ ହକ୍ ଅଛି, ଅଧିକାର ଅଛି। ତାଙ୍କ ଭିତରୁ ଯେ ଟପ୍ 2 ଜଣ ଥିବେ, ତାଙ୍କ ଭିତରେ ଆଉ ଥରେ ଇଲେକ୍ସନ ହବ। ଯେମିତି 9 ଜଣ ଇଲେକ୍ସନରେ ଛିଡ଼ା ହେଇଥିଲେ, କିଏ 20% ପାଇଲା, କିଏ 25% ପାଇଲା, କିଏ 15% ପାଇଲା, କିଏ 10% ପାଇଲା। ଯିଏ ଟପ୍ 2 ଜଣ ଅଛନ୍ତି, ତାଙ୍କ ଭିତରେ ପୁଣି ଇଲେକ୍ସନ ହବ। ସେ 2 ଜଣଙ୍କ ଇଲେକ୍ସନରେ ଯିଏ ଫାର୍ଷ୍ଟ ପାସ୍ ଦ ପୋଷ୍ଟ ଆସିବ, ନିଶ୍ଚୟ ଜଣେ 51% ଆସିବ ହିଁ ଆସିବ।
ତାକୁ ଫାର୍ଷ୍ଟ ପାସ୍ ଦ ପୋଷ୍ଟ, ସେ ଲୋକ ହିଁ ଯିବା କଥା। ସେ ଲୋକ ଗଲେ ସେ 51% ରୁଲ୍ ଅଫ୍ ମେଜରିଟିକୁ ରିପ୍ରେଜେଣ୍ଟ କରୁଛି। ଯଦି ନହେଲେ ଷ୍ଟେଟ୍ ଫଣ୍ଡିଂ ହଉ ଇଲେକ୍ସନର, ସେ ଇଲେକ୍ସନଟାକୁ ଷ୍ଟେଟ୍ ଫଣ୍ଡିଂ ହବ, ଆଉ ପଲିଟିକାଲ ପାର୍ଟି ମାନେ ତାଙ୍କ ପଇସା ଖର୍ଚ୍ଚ କରିପାରିବେ ନାହିଁ। ଭାରତ ଭଳିଆ ଦେଶରେ ଗୋଟେ ଇଲେକ୍ସନ ପ୍ରୋସେସଟା ବି ଆଜ୍ଞା କେତେ କେତେ ଖର୍ଚ୍ଚ ହୁଏ ପଇସା କିଏ ଜାଣିଛି ଗୋଟେ ଇଲେକ୍ସନ କଣ୍ଡକ୍ଟ କରିବାରେ, ବୁଝିଲେ? ମିଛୁଟାରେ ଖାଲି ୱାନ୍ ଷ୍ଟେଟ୍, ମାନେ one election for state and ଏଟା ଯୋଉଟା ସମ୍ଭବ ନୁହେଁ, ବୁଝିଲେ? ଡାଇଭର୍ସରେ ବେକାର ଆପଣ ସେ ପ୍ୟାନେଲ କରିବେ, ଗୋଟେ ସିଙ୍ଗଲ ଇଲେକ୍ସନ ହବ, ଯୋଉଟା ସମ୍ଭବ ନୁହେଁ। ଆଉ କରପସନ ଇନ୍ ପଲିଟିକ୍ସ ବହୁତ। ମୋଦିଜୀ କହିଥିଲେ, ମୁଁ ସ୍ପେଶାଲ କୋର୍ଟ ବନେଇବି ଗୋଟେ ବର୍ଷ ଭିତରେ, ଯେ ଯେ କ୍ରିମିନାଲ ସେମାନେ ଫାଷ୍ଟ ଟ୍ରାକ୍ କୋର୍ଟ ତିଆରି ହବ, ତାଙ୍କ ଉପରେ ସବୁ ଇଏ ତିଆରି ହବ, ସବୁ ହବ। ଆଜ୍ଞା, 52% elected members of parliament ଆଉ assembly are having serious criminal charges. Serious criminal charges ମାନେ rape, murder, assault, dacoity, kidnapping, extortion, money laundering, ତାଙ୍କର ସେ ସବୁ ସ୍ମଗଲିଂ, ଏଇ ଚାର୍ଜର ଲୋକ ଯଦି ପାର୍ଲାମେଣ୍ଟରେ ଯିବେ, ତାହେଲେ ଏହି ଅବସ୍ଥା ହବ। ଯଦି ଆପଣ ବାଛି ବାଛିକି ଏମିତିଆ ମାନେ ନିକମ୍ମା ଲୋକମାନଙ୍କୁ ନେବେ, ଜୟ ଢୋଲକିଆ କାହାକୁ କିଏ ଚିହ୍ନି ନଥିଲା ଆଜ୍ଞା, ବୁଝିଲେ? ହଠାତ୍ ତାର କଣ ମାନେ କଣ ସେ ବି ସେ ଲୋକଙ୍କ ପାଇଁ କଣ କରିବ, ତାଙ୍କର ଭିଜନ କଣ, ବୁଝିଲେ? ମୁଁ ପର୍ଟିକୁଲାର କହୁନି, ସେମିତି ବିଜେଡି ବି ଗୋଟେ, କଂଗ୍ରେସ ବି ସେମିତି କରେ। ୱିନେବିଲିଟି, ଭଲ ଲୋକ କିଏ ଅଛନ୍ତି ପଲିଟିକ୍ସରେ ଆଜି ଡେଟ୍ରେ? ଆପଣଙ୍କୁ ଫ୍ରିଡମ ଫାଇଟରର, ଆମର ଯୋଉ ଦେଶ ପାଇଁ ତ୍ୟାଗ, ତପସ୍ୟା, ବଳିଦାନ ଦେଇଥିଲେ, ତାଙ୍କର କେତେଟା ଦାୟାଦ ଅଛନ୍ତି ଆଜି ଡେଟ୍ରେ? କେତୁଟା ଏକ୍ସ ସର୍ଭିସମ୍ୟାନକୁ ଆପଣ ଦଉଛନ୍ତି? କେତୁଟା ଗରିବ ଶ୍ରେଣୀ ଲୋକ ଆଜି ଡେଟ୍ରେ ପାର୍ଲିଆମେଣ୍ଟ ଯିବା ପାଇଁ you have to ବି, ଆପଣ ତାଙ୍କ ଲିଷ୍ଟ ଦେଖନ୍ତୁ, କେ 300 କୋଟି, କେ 200 କୋଟି, କେ 100 କୋଟି, କେ 50 କୋଟି। କୋଉ ଗରିବ ଲୋକ? ଆପଣ ତ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ହେଇପାରିବେନି ଯଦି 20-30 ଲକ୍ଷ ଟଙ୍କା ଖର୍ଚ୍ଚ କରିବେନି। ଏମଏଲଏ, ଏମପି ତ ଛାଡ଼ି ଦିଅନ୍ତୁ ଆଜ୍ଞା। ସେ ଲୋକଙ୍କର ଗୋଟେ ଡିସକନେକ୍ଟ, ଏଇଟା ଗୋଟେ mockery of the system. Serious electoral reforms ଦରକାର। ଆଉ ଯେମିତି ଆମର ସେସନ ଭଳିଆ ଥିଲେ ଇଲେକ୍ସନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଭଳିଆ ଫଙ୍କସନ କରିବା ଦରକାର ଆଜ୍ଞା। ଏଇ ଯୋଉ ଛୋଟ କଥା ଆପଣ ହିମାଚଳ କଥା କହିଲେ, କିଛି ନାହିଁ, ସେଟା ସବୁ ଗଭର୍ଣ୍ଣମେଣ୍ଟ କରନ୍ତି ଆଜ୍ଞା। ସେ ଗୋଟେ ଦକ୍ଷ ଅଫିସର, ତାକୁ ପଠେଇଥିଲେ ଇଲେକ୍ସନ ହବ, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବ, ଯୋଉଟା ସେ କରେ ଆଜ୍ଞା। ତାକୁ କିଏ ଗୋଡ଼ ଛୁଇଁଦେଲା, କିଏ କ'ଣ କରିଦେଲା, ତାକୁ ମିସଇଣ୍ଟରପ୍ରେଟ୍ କରିବା। ଆଉ ଆପଣଙ୍କର ପ୍ରୋସେସ ଏତେ ଅବଜର୍ଭର, ଗୁଜୁରାଟ ଆପଣ ଅବଜର୍ଭର ଆଣିବେ ଏଇଠି, ବୁଝିଲେ? ଏଗୁଡ଼ା ଗୋଟେ ମକରିକୁ ସିଷ୍ଟମ କରିବା କଥା ନୁହେଁ। ଏଟା ସବୁ ଫିର ପୁଣି ମୁଁ କହିବି, ସବୁ ପଲିଟିକାଲ ପାର୍ଟି, ବେଙ୍ଗଲରେ କ'ଣ ହଉଛି, କେରଳରେ କ'ଣ ହଉଛି, କର୍ଣ୍ଣାଟକରେ କ'ଣ ହଉଛି, ତାମିଲନାଡୁରେ କ'ଣ ହଉଛି, ହେଲା।
ସାର୍, ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବିରାଟ ସଂଗଠନ, 24 ବର୍ଷ ଧରି ଶାସନ କରୁଥିଲା ଏବଂ ନୂଆପଡ଼ାରେ ଯଦି କହିବା, ନୂଆପଡ଼ା ଗୋଟେ ଗଡ଼ ଥିଲା, ରାଜେନ୍ଦ୍ର ଭାଇ ଢୋଲକିଆ ଏସବୁ କଥା। ତାପରେ ଏବେ ଫଳାଫଳ ଆସିଲା ବେଳକୁ 3 ନମ୍ବର ସ୍ଥାନ, ମାନେ ଇଏ କୋଉଠି ନା କୋଉଠି।
ଶୁଣନ୍ତୁ, ଏଟା ଇଲେକ୍ସନ ମ୍ୟାନେଜମେଣ୍ଟ ଆଜ୍ଞା, ପଇସା ଖର୍ଚ୍ଚ କରିବା କଥା। ତାଙ୍କ ଲୋକ ପଇସା ଠିକରେ ଖର୍ଚ୍ଚ କଲେନି କି ବାଟ ମାରଣା ହେଇଗଲା, ମୁଁ ସେୟା କହିବି। ପଇସା ବିଜୁ ଜନତା ବି କମ ଖର୍ଚ୍ଚ କରିନି, ହେଲା। ଏଟା ପିଓରଲି ଏ ମନି ଗେମ୍। ବିଜୁ ଜନତା ଦଳ 24 ବର୍ଷ କେମିତି କରିଥିଲା ଆମେ ଜାଣିନୁ? How state machinery was used, କେତେ ପଇସା ଖର୍ଚ୍ଚ ହଉଥିଲା, କେମିତି ସବୁ ପଇସା ଖର୍ଚ୍ଚ ହଉଥିଲା ଆମେ ଜାଣିନୁ? ଏ ତ ଲୋକାଲ ଲେଭେଲ ବଡି ଇଲେକ୍ସନ ଯାଇ ବି ଆମେ ଜାଣିଛୁ ଆଜ୍ଞା। ସେଥିପାଇଁ ଆଜି ବିଜୁ ଜନତା ଦଳ ଲୋକ ତାଙ୍କୁ ଭୋଟ ଦେଲେନି, ସେ ଭୋଟ ପାଇଲେନି ଆଜ୍ଞା। ଦି ଅଦର ପର୍ସନ ଭଲ ଇଲେକ୍ସନ ମ୍ୟାନେଜମେଣ୍ଟ କଲା, ଏମାନେ କରିପାରିଲେ ନାହିଁ, ମୁଁ ସେୟା କହିବି। ଆଉ ଏବେ this is called bad loser. ଏବେ ଆପଣ କହିବେ ସେମିତି ହେଇଗଲା, ଏମିତି ହେଇଗଲା। ଆପଣ ଲଢ଼ିଲେ, ଆପଣ ହାରିଲେ, accept the verdict of the people, ଠିକ ଅଛି।
ସାର୍, ଏଇଟା ଆକ୍ସେପ୍ଟ କରିପାରୁନାହାନ୍ତି କୌଣସି ବିରୋଧୀ, ମାନେ କଂଗ୍ରେସ ହଉ, ବିଜେଡି ହଉ, ସମସ୍ତେ କହୁଛନ୍ତି ଏକପାଖିଆ ଭୋଟ ହେଲା କେମିତି, ସମ୍ପୂର୍ଣ୍ଣ ରୂପେ ଭୋଟ ଲୁଟ୍ ହେଇଛି, ୟାକୁ ନେଇକି ଆମେ
କରୁନାହାନ୍ତି। ନା, ଯଦି ତାଙ୍କ ପାଖରେ ତତ୍ତ୍ୱ ଅଛି, ପ୍ରୁଫ୍ ଅଛି, ଇଲେକ୍ସନ କମିଶନକୁ ଯାଉନାହାନ୍ତି, କୋର୍ଟକୁ ଯାଉନାହାନ୍ତି? ସବୁ ଇଲେକ୍ସନ ପରେ ଏଇଟା ମାନେ ହଁ, ଟିକେ ସେ ଆମେ ସବୁ ଜାଣିଥିଲୁ ଢୋଲକିଆ ଜିତିବ ୱେ ହେଡ୍, କିନ୍ତୁ ଯୋଉ ମାର୍ଜିନ ଏତେ ବେଶୀ ହେଲା, ଠିକ ଅଛି। ଆପଣ ଯଦି କହୁଛନ୍ତି ଇଭିଏମ୍ କୁ ମ୍ୟାନିପୁଲେସନ ହଉଛି, ଏଇଟା ଆଜ୍ଞା ଏତେ ଖାଲି ଗୋଟେ ଏଲିଗେସନ ଲଗେଇଦେଲେ ହବ ନାହିଁ ଏଇଟା।
ପରସେଣ୍ଟ ଭୋଟ ହେଲା, ସେଇଟାକୁ ବି ବିଶ୍ୱାସ କରୁନାହାନ୍ତି ବିରୋଧୀ ଦଳ।
ସବୁ ନମ୍ବର କ୍ରଞ୍ଚିଂ, କିନ୍ତୁ ଆମେ ଜାଣିଛୁ all is not well with Election Commission. Present Election Commission ଅଣ୍ଡରରେ ଯେତିକି ବଦନାମ ଇଲେକ୍ସନ କମିଶନ ହେଇଛି, ଯେତିକି ବ୍ଲାକ୍ ସ୍ପଟ୍ ହେଇଛି, ଯେତିକି ଲୋକଙ୍କର ବିଶ୍ୱାସ ଇଲେକ୍ସନ କମିଶନରେ ହଟି ଯାଇଛି, ଏଟା ଏଇ ଇଲେକ୍ସନ କମିଶନର ଅଣ୍ଡରରେ ଆଜ୍ଞା। He is inefficient person, he should be remove. ନୂଆ ଇଲେକ୍ସନ କମିଶନର ଯେ କନଫିଡେନ୍ସ ଆଣିପାରେ। ଆଉ ମୁଁ ଯେମିତି ପୁଣି କହିଲି, ସିରିୟସ୍ ଇଲେକ୍ଟ୍ରାଲ ରିଫର୍ମ ଆଣନ୍ତୁ, କ୍ରିମିନାଲାଇଜେସନ ଅଫ ପଲିଟିକ୍ସ ବନ୍ଦ କରନ୍ତୁ, ବୁଝିଲେ? ସବୁ ଫାଷ୍ଟ ଟ୍ରାକ୍ କୋର୍ଟ କରିକି ଯେତେ ଲୋକ କ୍ରିମିନାଲ ଅଛନ୍ତି, ତାଙ୍କର କେସ୍ଟା 6 ମାସ ବର୍ଷ ଭିତରେ କରିକି, ଯଦି ସେମାନେ ନିର୍ଦ୍ଦୋଷ, ନିର୍ଦ୍ଦୋଷ, କିଛି ଅସୁବିଧା ନାହିଁ। ହେଇପାରେ ତାଙ୍କ ନାଁରେ ମିଛ ପଲିଟିକାଲ କେସ୍ କରାହେଇଯାଇଥିବ। ମୁଁ କହୁନି ସମସ୍ତେ ଚୋର, ଯଦି ଗୋଟେ ଲୋକ ନାଁରେ କେସ୍ ଅଛି, ତାକୁ ଟ୍ରାଏଲ କରି ସ୍ପେସିଫିକାଲି। ଏମିତି ତ ନର୍ମାଲି ଆମେ ଦେଖିଛୁ କୋର୍ଟ ଗୁଡ଼ାରେ ଏତେ ଲକ୍ଷ ଲକ୍ଷ, କିନ୍ତୁ ସେ ଯୋଉ ଲୋକକୁ ଆମେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ପଠାଉଛୁ, ଯାଇକି ଆମ ସମ୍ବିଧାନ ପୁରା ଆମେଣ୍ଡମେଣ୍ଟର ତାର ପାୱାର ଅଛି ଯେ ସେଠି ଆଇନ ବନଉଛି, ସେଟା ଯଦି ଚୋର ଖଣ୍ଟକୁ ଆମେ ପଠେଇବୁ, ତାହେଲେ ଦେଶର ଅବସ୍ଥା କ'ଣ ହବ? ଯଦି ସେ ଚୋର ଖଣ୍ଟ ନୁହେଁ, ତାକୁ କୋର୍ଟ ନେଇକି ଆବଜଲ୍ଭ କରିଦିଅନ୍ତୁ। କିନ୍ତୁ ଯଦି ଅଛି, ତାକୁ ସାଙ୍ଗେ ସାଙ୍ଗେ ବାହାର କରନ୍ତୁ। ତାର କିଛି ହକ୍ ଅଧିକାର ନାହିଁ। ଗୋଟେ ରେପିଷ୍ଟର, ଗୋଟେ ମଲେଷ୍ଟରର, ଗୋଟେ ଚୋରର, ଗୋଟେ ଡକାୟତର, ଗୋଟେ କିଡନାପରର, ଗୋଟେ ଷ୍ଟ୍ରଙ୍ଗ ମ୍ୟାନ୍ ଏକ୍ସଟର୍ସନିଷ୍ଟର କୋଉ ହକ୍ ନାହିଁ ସେ ଯାଇକି ଆମର ପାର୍ଲିଆମେଣ୍ଟ କି ଆମର ଆସେମ୍ବଲିରେ ବସିବ। ସେଟା ଆମର ଟେମ୍ପଲ୍ସ ଅଫ ଆୱାର ଡେମୋକ୍ରେସି। ସେଠି ପୁରା ସ୍ୱଚ୍ଛତା ଦରକାର, ସେଠି ପୁରା କ୍ଲିନଲିନେସ୍ ଦରକାର। ଏସବୁକୁ ଗୋଟେ ଡିପ୍ କ୍ଲିନିଂ ଦରକାର, ସେଟା ହବା କଥା। ନହେଲେ ଆସନ୍ତା ଦିନରେ ଏଇ ଇଲେକ୍ସନ କମିଶନ ଏକଦମ ପୁରା ଇନଏଫିସିଏଣ୍ଟ, ବୁଝିଲେ?
କୌଣସି ଉତ୍ତର
ଇନଏଫିସିଏଣ୍ଟ ପୁରା, ମାନେ କି କାହାର ବି କନଫିଡେନ୍ସ ନାହିଁ ତାଙ୍କ ଉପରେ। ଏଇ present election commissioner and the whole setup, ତାକୁ ଇମିଡିଏଟଲି ଚେଞ୍ଜ କରିବା କଥା।
ସାର୍, ଯଦି ବିହାର ନିର୍ବାଚନ କଥା ଆମେ କହିବା, ସେଠି ଗୋଟେ ପ୍ରକାର ଯାହା ଟ୍ୱିଟ୍ କରୁଛନ୍ତି କଂଗ୍ରେସର ନେତା, ବରିଷ୍ଠ ନେତା, ସେ କହୁଛନ୍ତି କି ସାଙ୍ଗେ ସାଙ୍ଗେ ଇଲେକ୍ସନ ଭିତରେ ଗୋଟେ ଟ୍ରେନ ଉଦ୍ଘାଟନ କରାଗଲା, ସେ ଟ୍ରେନରୁ
ଏଟା ସେମାନେ କରୁନଥିଲେ କି? ଶୁଣନ୍ତୁ, ଏଗୁଡ଼ା ଆକୁ ତ ଇଲେକ୍ସନ କମିଶନ ଜଗିବା କଥା। କିନ୍ତୁ ହଁ, ମୁଁ ଆପଣଙ୍କୁ ଯୋଉ କଥା କହିଲି, ଏବେ ମ୍ୟାକ୍ସିମମ୍ ଯିଏ ପୋଲିଂ ଭୋଟ ପାଇଛି, ସେ ପାର୍ଟି କିଛି ସିଟ୍ ପାଇନାହିଁ। ଦେଖନ୍ତୁ, ସେଇଥିପାଇଁ ମୁଁ କହୁଛି, ଆପଣ ଇଲେକ୍ସନ ରିଫର୍ମରେ ଫାର୍ଷ୍ଟ ପାସ୍ ଦି ପୋଷ୍ଟ। ଆମର ଯୋଉ ଲୋକ ପାର୍ଲିଆମେଣ୍ଟ କି ଏମପି କି ଏମଏଲଏ ହବ, ସେ ମେଜରିଟିରେ ହିଁ ଯିବ, 50 + 1%, ନହେଲେ ସେ ଯିବ ନାହିଁ। ଆପଣ ତିନି ତିନି ଥର ଇଲେକ୍ସନ କରୁନାହାନ୍ତି। ଯୋଉ ଲୋକ major rule, it is rule of the majority. ଆପଣ ଯଦି ଗୋଟେ 20% ଭୋଟର ଯେ ଭୋଟ ପାଇଛି, ସେ ଯାଇକି ରିପ୍ରେଜେଣ୍ଟ କରୁଛି, that is not a healthy democracy. ବିହାରରେ ସେଟା ଗୋଟେ stark example, one of the reason ଆମେ ଏବେ ଦେଖିଛୁ, ଯଦି ଟୋଟାଲ ନମ୍ବର ଅଫ ପୋଲ୍ସ ଆମେ ସେଟା ମ୍ୟାନେଜମେଣ୍ଟ, ଆପଣ ଓୱେସିକୁ ଛିଡ଼ା କରିଦେବେ ତ 20ଟା ସିଟ୍ରେ ତାଙ୍କର ମୁସଲିମ ଭୋଟ ଡିଭାଇଡ ହେଇଯିବ। ଆପଣ କୋଉଠି ଏସବୁ କରିଦେବେ, ବୁଝିଲେ? ଖାଲି ଆପଣ ନିଜ ଭୋଟ ପାଇଁ ଯେତିକି ଚେଷ୍ଟା କରିବେନି, ଆର ଭୋଟଟା କାଟିବା ପାଇଁ ସେତିକି ଏଫର୍ଟ କରିବେ। ଯୋଉଟା ହେଇଛି, it is open and shut. କଣ ଆମେ ଏଟା ଜାଣିନାହାନ୍ତି? ଏବେ କମନ ଲୋକ ବି ଜାଣିଗଲାଣି, ବୁଝିଲେ?
ସାର୍, ଏ ଯୋଉ ସମ୍ଭବ ହଉଛି କେମିତି? ମାନେ ଆରଜେଡି ର ଦଳର କୋଟିଏ 80 ଲକ୍ଷ ଭୋଟ ପାଉଛନ୍ତି, କିନ୍ତୁ ସିଟ୍ ଦେଖିଲା
ମୁଁ ଯୋଉ କଥା କହିଲି ଆପଣଙ୍କୁ, ମୁଁ ଯୋଉ କଥା ଆପଣଙ୍କୁ କହିଲି, ମଲ୍ଟିପଲ କ୍ୟାଣ୍ଡିଡେଟ୍ ଛିଡା ହେଇଛନ୍ତି, ବୁଝିଗଲେ? ଏଇଟା ତ ଓପେନ ଗୋଟେ ଷ୍ଟାର୍କ ଏକ୍ସାମ୍ପଲ। ଏବେ ଯଦି ସେ ଆପଣ ଫାଷ୍ଟ ଦି ଜଣଙ୍କର ଭୋଟ କରନ୍ତୁ, ସଫା ହେଇଯିବେ ଆଜ୍ଞା ବିଜେପି। ଯଦି ବିହାରରେ ମୁଁ ଯାହା କହିଲି, ପ୍ରଥମ ଦିଟା ଯେ ଠିଆ ହେଇଛନ୍ତି, ତାଙ୍କ ଭିତରେ ଇଲେକ୍ସନ ପୁଣି ହଉ, ଏଟା ହବ ଆଉ ସମ୍ଭବ?
ସାର୍, ଆଉ ଗୋଟେ କଥା ଲାଷ୍ଟରେ ମୋର ରହିବ। ଏଇ ଯୋଉ ଗଣତନ୍ତ୍ର ପ୍ରକ୍ରିୟାରେ, ଗଣତନ୍ତ୍ର ପର୍ବରେ ଲୋକମାନେ ବିଶ୍ୱାସ କରନ୍ତି କି ଆମେ ନିଜ ମନର ନେତା ବାଛିବୁ।
ଜମା ନୁହେଁ ଆଜ୍ଞା।
ତାଙ୍କ ଉପରେ ପ୍ରଭାବ
ଜମା ନୁହେଁ ଆଜ୍ଞା, ସବୁ ଇମ୍ପୋଜ ନେତା, ବୁଝିଲେ? ମାନେ ତାକୁ କଣ କହିବେ, people are forced. ଆପଣ ନୋଟାର ବି ଲେଭେଲ ଦେଖନ୍ତୁ ଆଜ୍ଞା, ବୁଝିଲେ? କୋଉ ମତେ ମୁଁ ସଦାବେଳେ ସବୁ ଇଲେକ୍ସନ ମାନେ କୋଉ ଭଲ ଲୋକ, ପ୍ରଫେସନାଲ ପଲିଟିସିଆନ ଯେ ଆଠ ଥର, ଛଅ ଥର, ସାତ ଥର ରହିଛି, ଯେ ସେ ରହିବନି ତା ପୁଅ ରହିବ, ସେ ରହିବନି ତା ୱାଇଫ ରହିବ, ହେଲା? କୋଉ ନୂଆ ଲୋକ, କୋଉ ଭଲ ସମାଜସେବୀ, କୋଉ ଏକ୍ସ ଡିଫେନ୍ସ ମ୍ୟାନ୍ କୋଉ ଗୋଟେ ଆକାଡେମିସିଆନ, କୋଉ ଗୋଟେ ଥିଙ୍କର, କୋଉ ଗୋଟେ ଗରିବ ଶ୍ରେଣୀ ଲେଖିକି ଟିକେଟ ଦଉଛ ତମେ ପରା? ଗୋଟେ ବି ମୁସଲିମ କ୍ୟାଣ୍ଡିଡେଟକୁ ଟିକେଟ ଦଉନ, ହେଲା? ତମେ ଯଦି ସେଇ ଧର୍ମ ଉପରେ, ରିଲିଜନ ଉପରେ, ଜାତିପାତ ଉପରେ ଯଦି ଇଲେକ୍ସନ ଲଢାଯିବ, ଏଇ ଅବସ୍ଥା ହବ।
ସାର୍, ଆଗାମୀ ଦିନରେ ଗଣତନ୍ତ୍ର କେମିତି ରହିବ ମାନେ
ଆଜ୍ଞା, ବହୁତ ଯଦି ଏମିତି ଚାଲେ, ତାହେଲେ ବହୁତ ଏନାର୍କି ହବ ଆଜ୍ଞା, ବହୁତ ଏନାର୍କି ହବ ଯଦି ଏଇ ୱେରେ ଚାଲେ ଆଜ୍ଞା। ଏଇ ଯେମିତି ଆମର ଇଲେକ୍ସନ ପ୍ରୋସେସ, ପଲିଟିକାଲ ପାର୍ଟି ମାନେ ଯେମିତି ପଇସା ଖର୍ଚ୍ଚ କରିକି କରୁଛନ୍ତି, କିଣା ବିକା ହେଲା, ଯଦି ଏଇଟା ହବ, ଏଇଟା ଆମ ଯୋଉ ଆମର ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏ ଦେଶ ପାଇଁ ଏତେ ତ୍ୟାଗ, ତପସ୍ୟା, ବଳିଦାନ କରିଥିଲେ, ଯେ ତାଙ୍କ ପାଇଁ ଆମର ଗୋଟେ ମାନେ ବହୁତ ବଡ଼ ଇନସଲ୍ଟ ଆଜ୍ଞା। ଆଉ ଇଣ୍ଡିଆର ବି କ୍ରେଡିବିଲିଟି ପୁରା ଦୁନିଆ ସାରାରେ ବହୁତ କମିଯିବ। ଆମ ଡେମୋକ୍ରେସି ଯୋଉ କହୁଛୁ, ଗୋଟେ ଭାଇବ୍ରେଣ୍ଟ ଡେମୋକ୍ରେସି, ଗୋଟେ ବିଗେଷ୍ଟ ଡେମୋକ୍ରେସି, ଗୋଟେ ଷ୍ଟ୍ରଙ୍ଗ ଡେମୋକ୍ରେସି, ଆସନ୍ତା ଦିନରେ ଏଥିରେ ମିଡିଆର ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି। ଆମେ ନିଜେ ଦେଖିଛୁ କେମିତି ମିଡିଆ ବି ତାକୁ ଗୋଟେ ୱେରେ କିଣା ମିଡିଆ ଆଜ୍ଞା, ମୁଁ କହୁନି, ଭଲ ମିଡିଆ ବି ଅଛନ୍ତି, କିଣା ମିଡିଆ କେମିତି କରୁଛି। ତାହେଲେ ଫୋର୍ଥ ପିଲର ଅଫ ଡେମୋକ୍ରେସିକୁ ସେମାନେ ତାଙ୍କ କାମ କରୁନାହାନ୍ତି। ଯଦି ମିଡିଆକୁ ଭଲରେ ହାଇଲାଇଟ୍ କରିବ, ଇଲେକ୍ସନ କମିଶନ ବି ପ୍ରେସରରେ ଆସିବ, ଇନଭେଷ୍ଟିଗେଟିଂ ଏଜେନ୍ସି ବି ପ୍ରେସରରେ ଆସିବେ, ଆଉ କୋର୍ଟ ଗୁଡ଼ା ବି ତାକୁ ଧ୍ୟାନ ନେବେ।
ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଐତିହାସିକ ଅନିଲ ଧୀର ସାର୍, ଯିଏ ଯେଉଁଭଳି ଭାବରେ ଗଣତନ୍ତ୍ରର ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ଯେଉଁଭଳି ଭାବରେ ଭୋଟ ପ୍ରକ୍ରିୟା ଚାଲିଛି, ଏହା କୌଣସି ଗୋଟେ କୋଉଭଳି ଭାବରେ ଯାହା ଠିକ ପ୍ରକ୍ରିୟାରେ ଚାଲୁନି ବୋଲି ସେ ପ୍ରତିକ୍ରିୟା ରଖିଥିଲେ। ଏବଂ ଅନ୍ୟପଟେ ଇଲେକ୍ସନ କମିଶନ ଯିଏ ଓଡ଼ିଶାରେ ଅଛନ୍ତି, ତାଙ୍କୁ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଥିଲେ। ଏବଂ।
ଏବଂ ଏଇ ଧାରାରେ ଯଦି ଗଣତନ୍ତ୍ରର ଏଇଭଳି ଭୋଟ ଚାଲେ, ଆଗାମୀ ଦିନରେ ଆମେ ସ୍ୱାଧୀନତା ସଂଗ୍ରାମୀଙ୍କର ଯୋଉ କାମ ରହିଛି ତାକୁ ଭୁଲିଯିବା ଏବଂ ଦେଶ ଗୋଟେ ଭୁଲ ଆଡ଼ିକୁ ଗତି କରୁଛି ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ଅନିଲ ଧୀର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।